ନିଶ୍ଚିତ ଭାବରେ ଆମ ଧାମନଗର ସିଟ୍ ଆମର ଥିଲା। ସେଠୁ ବିଷ୍ଣୁ ଭାଇ ଆମ ଦଳର ବିଧାୟକ ଥିଲେ ଏବଂ ସେ ଏକ୍ସପାୟାର୍ଡ କରିଯାଇଛନ୍ତି ଏବଂ ତାଙ୍କ ସ୍ଥାନରେ ତାଙ୍କର ପୁଅ ସୁପୁତ୍ର ମଧ୍ୟ ସେଠୁ ପ୍ରାର୍ଥୀ ହୋଇଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଦୃଢ଼ ଆଶା ଏବଂ ବିଶ୍ୱାସ ଏବଂ ଭାରତୀୟ ଜନତା ପାର୍ଟି ତାର ପ୍ରିଲିମିନାରୀ ୱାର୍କ ଭେରି ଫାଷ୍ଟ କରିଛି। ଯେଉଁ ଦିନଠାରୁ ବିଷ୍ଣୁ ଭାଇଙ୍କର ଦେହାନ୍ତ ହୋଇଛି, ସେଇ ଦିନଠାରୁ ତାଙ୍କ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ। ତାଙ୍କ ପୁଅ ମଧ୍ୟ ନଣ୍ଡା ହେଇକି, ଯାହା ଆମର ହିନ୍ଦୁ ଧର୍ମର ଇଏ ରହିଛି, ପ୍ରଥା ରହିଛି, ସେଇ ଅନୁସାରେ ତାଙ୍କ 10, 11, 12 ପରଠାରୁ ତାଙ୍କର କାର୍ଯ୍ୟକ୍ରମ ବା ନିର୍ବାଚନ ପ୍ରଚାର କାମ ପୁରା ମାତ୍ରାରେ ଚଲେଇଛନ୍ତି। ମୋର ଦୃଢ଼ ବିଶ୍ୱାସ ଏବଂ ଓଡ଼ିଶାବାସୀଙ୍କର ଆଶା ଭରସା, ନିଶ୍ଚିତ ଭାବରେ ଧାମନଗରରେ ବିଜୁ ଜନତା ଦଳକୁ ପରାସ୍ତ କରି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।